ବାଲେଶ୍ଵର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥର ସୁନ୍ଦରହତା ଛକଠାରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ବାଇକ ଆରୋହୀ ମୃତ, ଜଣେ ଗୁରୁତର। ସୂଚନା ଅନୁସାରେ, ରାଇବଣିଆ ଥାନା ଗୁଆଗଡ଼ିଆ ଗ୍ରାମର ନରେନ୍ଦ୍ର ମାଝୀଙ୍କ ସାନପୁଅ ସୁନନ୍ଦ କୁମାର ମାଝୀ ତାଙ୍କର ଜଣେ ବନ୍ଧୁଙ୍କ ସହ ବାଲେଶ୍ୱରରୁ ଘରକୁ ଫେରୁଥିବା ସମୟରେ ସୁନ୍ଦରହତା ଛକ ନିକଟରେ ପ୍ରଥମେ ଏକ କାର ପଛପଟୁ ଧକ୍କା ଦେଇଥିଲା। ଫଳରେ ବାଇକ ଆରୋହୀ ସୁନନ୍ଦ ଗାଡ଼ିରୁ ତଳେ ପଡ଼ିଯାଇଥିବା ବେଳେ ତାଙ୍କର ବନ୍ଧୁ ଦୀପକ କୁମାର ନାୟକ ଅଳ୍ପକେ ରକ୍ଷା ପାଇଛନ୍ତି। ତେବେ କାର ପଛରେ ଥିବା ଟ୍ରକଟି ତାଙ୍କୁ ଚାପି ଦେଇ ପଳାଇ ଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ବାଇକ ଆରୋହୀ ସୁନନ୍ଦଙ୍କୁ ବସ୍ତା ମେଡିକାଲ ଆଣିଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟରେ କାର ଏବଂ ଟ୍ରକର କୌଣସି ଖବର ମିଳିପାରିନାହିଁ। ବସ୍ତାରୁ ରାଜେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।